ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଫାଇନାଲି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବାହାରିଲୁ ଡଙ୍ଗା ଭସେଇବା ପାଇଁ। ଲୋକେସନରୁ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ, କାହିଁକିନା ଆମର ସେପଟେ ଜୋବ୍ରା ସାଇଡ଼୍ଟା ବହୁତ ଭିଡ଼ ଥିଲା। ତାପରେ ଏମିତିରେ ଆମେ ପ୍ରାୟ ଟାଇମ୍ ସବୁବେଳେ ଗଡ଼ଗଡ଼ିଆ ଘାଟ ହିଁ ପ୍ରତ୍ୟେକ ବର୍ଷ ଯାଉ। ତ ଫାଇନାଲି ଆସିକି ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଆଜି ତ ଫାଇନାଲି ବାଲିଯାତ୍ରା ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ଇଭିନିଂରେ ସବୁ ହେଇଯିବ। ଦୋକାନ ଘର ପଡ଼ିଛି, ବଟ୍ ଜିନିଷ କିଛି ସର୍ଟିଂ ହେଇନି। ଏଇଟା ଆମର ନେଟ୍ ପାଇଁକି, ଯେଉଁଟାକି ପ୍ରୋବ୍ଲେମ୍ ହୁଏ ଫୋନ୍ପେ ଏରିଆ କରିବା ପାଇଁ। ତ ଏଇଥରକ ପ୍ରୋବ୍ଲେମ୍ ହେବ ନାହିଁ। ସୋ ବହୁତ ସାରା ବେନିଫିଟ୍ ଅଛି। ଦେନ୍ ଆସିକି ଆମେ ପହଞ୍ଚିଗଲୁ ଗଡ଼ଗଡ଼ିଆ ଘାଟରେ। ଏଠି ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ବହୁତ ଲୋକ ଥିଲେ, ଜାମ୍ ବି ଥିଲା। ଏଇଟା ଜଷ୍ଟ ଆରମ୍ଭ। ଭିତରକୁ ଆପଣ ଯିବେ, ଏତେ ମାନେ ଜାମ୍ ଯେ ଗାଡ଼ି ବି ଯିବା ପାଇଁ ବାଟ ନଥିଲା, କାହିଁକିନା ପ୍ରାୟ ଲୋକ ସବୁ ଗଡ଼ଗଡ଼ିଆ ଘାଟକୁ ହିଁ ଆସନ୍ତି ଡଙ୍ଗା ଭସେଇବା ପାଇଁ। ସୋ ଆମେ ଦୁହେଁ ଯାଇକି ବି ପହଞ୍ଚି ଯାଇଥିଲୁ ଡଙ୍ଗା ଭସେଇବା ପାଇଁ। କିନ୍ତୁ ଡଙ୍ଗା ଭସେଇବା ପାଇଁ ସେପଟକୁ ଯିବା ପାଇଁ କୌଣସି ରାସ୍ତା ନଥିଲା, ସେଥିପାଇଁ ଗଳିକି ଆମେ ଦୁହେଁ ପଳେଇଲୁ। ତ ଫାଇନାଲି ଏବେ ମାନେ କ୍ୟାଣ୍ଡେଲ୍ ହେରିକା ଲଗାଲଗି କରିକିରି ସଜାଡ଼ି ଦେଲି ଡଙ୍ଗା। ତାପରେ ଦେଖିଲି ଯେ କେଉଁ ଜାଗାଟା ଫାଙ୍କା ଅଛି। ଆକ୍ଚୁଆଲି ଭିଡ଼ ଏତେ ଯେ ଯେଉଁଠି ବି ଫାଙ୍କା ହେଲା, ତ ସାଙ୍ଗେ ସାଙ୍ଗେ ଭୋଗ ଲଗେଇ ଦେଇକି ନେଇକି ଗଲି ଡଙ୍ଗା ଭସେଇବା ପାଇଁ। ତ ଡଙ୍ଗା ଭସେଇକି ଯେଉଁ ସଙ୍ଗଟା ଗାଆନ୍ତି, ସେଇଟାକୁ ବି ଗାଇଲି। ଦେନ୍ ମୋ ହଜବେଣ୍ଡ ଗଲେ, ସିଏ ବି ସେମିତି ଡଙ୍ଗା ଭସେଇକି ଆସିଲେ। ତାପରେ କହିଲେ, ଚାଲ ଆମେ ଯିବା ଟିକେ ବାଲିଯାତ୍ରା ଦେଖିବା। ତ କଟକ କଟକରେ ଏଣ୍ଟ୍ରି କଲୁ, ଯେଉଁଠିକି ବୁକ୍ ଥିଲା, ଓପନ୍ ବୁକ୍ରେ ଗଛ ଆଉ ଓଡ଼ିଆ ବର୍ଣ୍ଣମାଳା ଶବ୍ଦ ଥିଲା। ଏଇଟା ବି ଦେଖିପାରୁଥିବେ, ଓପନ୍ ବୁକ୍ରେ ବର୍ଣ୍ଣମାଳା, ଆମ ଭାଷା ଆମ ସାହିତ୍ୟ ଲେଖା ହେଇଛି। ତାପରେ ଆମେ ଆସିକି ଦେଖିବା, ଦେଖ କୁଡ଼ିଆ ଘରଟେ ଅଛି, ଏଇଟା ବି ସୁନ୍ଦର ଲାଗୁଛି। ତାପରେ ଏଇଟା ଐତିହାସିକ ବାଲିଯାତ୍ରାର ସବୁଠୁ ପୁରୁଣା ଜିନିଷ। ଏଇଟା ଦେଖିକି ଆପଣ ଜାଣିପାରୁଥିବେ, ଯେଉଁଟାକି ପ୍ରତ୍ୟେକ ବର୍ଷ ଏଇଟା ହୁଏ, ଯେଉଁଟାକୁ ଆମେ କହିଛେ ବୋଇତ। ତ ଏଇଟା ନିରଳା ବାଲିରେ ହେଇଥାଏ। ସୋ ଆମେ ବାଲିଯାତ୍ରା ବାହାରି ଆସିଲୁ। ଏବେ ଦେଖନ୍ତୁ ଆମ ଜୋବ୍ରା ସାଇଡ଼୍ କେତେ ଭିଡ଼, ଯେଉଁଟାକି ଏଇଟା ହନୁମାନ ମନ୍ଦିର। ତ ସେଠୁ ଆସିଲା ପରେ ଏଇଟା ଛିନ୍ନମସ୍ତା କାଳୀ ମନ୍ଦିର, ଯେଉଁଟାକି ସେଇଟା ହନୁମାନ ସାଇଡ଼୍ରେ ହିଁ ଅଛନ୍ତି, ହନୁମାନଙ୍କ ମନ୍ଦିର ସାଇଡ଼୍ରେ। ତାପରେ ଆମେ ଆସିଲା ବେଳକୁ ଦେଖିଲୁ ଜୋବ୍ରା, ଯେଉଁଟାକି କାର୍ତ୍ତିକେଶ୍ୱର ହୋଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲା।